ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଗୋଟେ ନମସ୍କାର। ସ୍ୱାଗତ। ଆଜି ଗୋଟେ ଖବର ବାହାରି 14 ମାର୍ଚ୍ଚ 2026 ତାରିଖ ଦିନ ସମ୍ବାଦ ନ୍ୟୁଜ୍ ପେପରରେ ଭୁବନେଶ୍ୱର ଜୋନ୍ରୁ, ପ୍ରାପ୍ତ ବୟସ୍କ ଝିଅ ନିଜ ଇଚ୍ଛାରେ ଯେଉଁଠି ବି ରହିପାରିବେ। ଏ ଖବରଟି କାହିଁ ବାହାରିଛି? ଏଇଟା ଗୋଟେ ହାଇକୋର୍ଟ ଡିସିସନ ଦେଇଛନ୍ତି ହିୟରିଂରେ। ପ୍ରଥମେ ତାଙ୍କର ବାପା ମା ତା ଝିଅଙ୍କୁ ବିବାହ କରିଦେଇଥିଲେ, କିନ୍ତୁ ତାପରେ ବର୍ଷେ ହେବ ଖୋଜୁଛନ୍ତି ସେ ଝିଅକୁ, କିନ୍ତୁ କୌଣସି ଯୋଗାଯୋଗ ହେଇପାରୁନଥିଲା ବାପା ମା ମାନଙ୍କ। ଯେହେତୁ ସେମାନେ ଗାର୍ଡିଆନ, ସେମାନେ ବାଧ୍ୟ ହୋଇ ଯାଇକି ଥାନାରେ ଅଭିଯୋଗ କରିଥିଲେ। ସେ ଗୋଟେକ କେସ୍ଟି ଫରୱାର୍ଡ ହେଇକି ହାଇକୋର୍ଟକୁ ଗଲା ବା ହାଇକୋର୍ଟରେ ପୁଣି ହିୟରିଂ ହେଲା। ସେଠାରେ ଝିଅକୁ ଡକରା ହେଲା ଯେ ତମେ କାହିଁକି ଯୋଗାଯୋଗ କରିପାରୁନ, ତମେ କାହିଁକି ବାହାରେ ଅଛ, ସେଇ ବାବଦରେ। ତ ଝିଅ ତାଙ୍କ କୈଫିୟତରେ କହିଥିଲେ ଯେ ମୁଁ ବିବାହିତ ହେଲା ପରେ ମୁଁ ଚାହୁଁନି ନା ବାପ ଘରେ ରହିବା ପାଇଁ ନା ଶ୍ୱଶୁର ଘରଟି ରହିବା ପାଇଁ। ସେ କହିଛନ୍ତି ଯେ ମୁଁ ଦୀର୍ଘ ବର୍ଷେ ଉର୍ଦ୍ଧ୍ୱ ଶ୍ୱଶୁର ଘରଟି ନ ରହି ବାହାରେ ମୁଁ ଘର ଭଡା ଦେଇକି ରହୁଛି, ମୁଁ ଭଲରେ ଅଛି। ମୁଁ ଚାହୁଁନି ଶ୍ୱଶୁର ଘରଟି ରହିବା ପାଇଁ, ଆଉ ମୁଁ ବି ଚାହୁଁନି ବାପ ଘରଠୁ ଯାଇକି ବୋଝ ହେଇକି ରହିବା ପାଇଁ। ମୁଁ ବାପ ଘରକୁ ମଧ୍ୟ ଯିବାକୁ ଚାହୁଁନି। ତଥାପି ବାପା ମା କହିଲେ ଆମର ବୋଝ ହବା ଆବଶ୍ୟକ ନାହିଁ, ତୁ ଯେମିତି ହେଲେ ଆମ ପାଖରେ ରହ। ସେ କିନ୍ତୁ ସମ୍ପୂର୍ଣ୍ଣ ଅନାଗ୍ରହ କରିଦେଇଛନ୍ତି। ସେଥିପାଇଁ ମେ ବି କାରଣ ଅଲଗା କିଛି ହେଇପାରେ। ଏଠି କଥା ଉଠୁଛି, ଗୋଟେ ମା ବାପା ନିହାତି ଅନୁରୋଧ କରୁଛନ୍ତି ବା ତାଙ୍କ ଝିଅକୁ ନିଜ ପାଖ ରଖିବା ପାଇଁ। ସରକାର କହିବା କଥା ଯେ ବା ହାଇକୋର୍ଟ କହିବା କଥା, ନିୟମ ଅନୁସାରେ ସେମିତି କୌଣସି ନିୟମ କାନୁନ ନାହିଁ ଯେ ଗୋଟେ ପ୍ରାପ୍ତ ବୟସ୍କ ମହିଳା ହବ ପୁରୁଷ ହଉ ବାଧ୍ୟ ବାପା ମା ମାନଙ୍କର ରହିବା ପାଇଁ। ସେମିତି କୌଣସି ନିୟମ କାନୁନ ଆଜି ଯାଏଁ ବାହାରିନି। ଯେହେତୁ ସେମିତି ନିୟମ କାନୁନ ବାହାରିନି, ହାଇକୋର୍ଟ କେବେ ନିର୍ଦ୍ଦେଶ ଦେଇପାରିବନି ସେ ଝିଅକୁ ଯେ ତମେ ଯାହା ସଂସାର ପ୍ରଳୟ ହଉ, ଯାହା ବି ହଉଛି ହଉ, ତମେ କିନ୍ତୁ ତମର ବାପା ମା ପାଖରେ ରହିବାକୁ ବାଧ୍ୟ ବୋଲି। ସେଇଟା ଏଇ ହିୟରିଂ ଦର୍ଶାଯାଇଛି। ଏଇ ହିୟରିଂ ର ପ୍ରୁଫ ସହିତ ଏଇ ଯୋଉ ପେପର ପ୍ରିଣ୍ଟ କପିଟା ମଧ୍ୟ ଭିଡିଓ ଉପରେ ରହିବ। ଜୟ ଜଗନ୍ନାଥ। ଆପଣଙ୍କୁ ଏଇ ବାବଦରେ ଜଣେଇବାର ଥିଲା। ଆଶା କରୁଛି ଭଲ ଲାଗିଥିବ। ଜୟ ଜଗନ୍ନାଥ।